ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ପ୍ରତିନିଧି ଅଛନ୍ତି। ସୀମାଞ୍ଚଳ, ତେବେ ଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଏବଂ ଶ୍ରୀନଅରକୁ ଯାଇଛି ରାଜପ୍ରସାଦ। ବର୍ତ୍ତମାନ ଯେଉଁ ଭକ୍ତିମୟ ପରିବେଶ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେଭଳି ଭାବରେ ସେ ଦୃଶ୍ୟ ଦେଖୁଥିଲେ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ଏଇ ବାର୍ତ୍ତା, ଏ ସମ୍ବାଦ ନେଇକି ଦଇତା ଓ ପତି ମହାପାତ୍ର ମାନେ ରଜା ନହରରେ ପହଞ୍ଚିଛନ୍ତି। ଏ ଗୋଟେ ନିଆରା ପରମ୍ପରା, କାହିଁକି ନା ଗଜପତି ହଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ସେ ଆଦ୍ୟ ସେବକଙ୍କ ପାଖରେ ତ ପହଞ୍ଚିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି। କାହିଁକି ନା ଏଇ କଥା ଆମେ କହୁଛେ ଏଥିପାଇଁ, ଦଇତାପତି ହଉଛନ୍ତି ଶ୍ରୀଅଙ୍ଗ ସେବକ ବୋଲି କୁହାଯାଉଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ କହୁଛନ୍ତି ଓ ସେଥିପାଇଁ ଶ୍ରୀଅଙ୍ଗର ସୁରକ୍ଷା କେମିତି ଅଛି ସେ କଥା ମଧ୍ୟ ଗଜପତି ପଚାରି ବୁଝିବେ ଏବଂ ଯାହାକି ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ। ଆଉ କିଛି ସମୟ ପରେ ଆଲୋଚନା କରିବେ ଗଜପତି, ଆଲୋଚନା କରିବେ। ଶାଢୀବନ୍ଧାର କାର୍ଯ୍ୟକ୍ରମ ଚାଲିଛି। ଇଏ ଶାଢୀବନ୍ଧାର ପ୍ରକ୍ରିୟା ଆମେ ଦେଖୁଥିଲେ, ତେବେ ରଜା ନହରର ଉଆସ ସମ୍ମୁଖରେ ସେ ଶାଢୀବନ୍ଧା ପ୍ରକ୍ରିୟା ଜାରି ରହିଛି। ଏ ରାଜଗୁରୁଙ୍କ ଦ୍ୱାରା ଏଇ ଶାଢୀବନ୍ଧା ପ୍ରକ୍ରିୟା ଜାରି ରହୁଛି। ଇଏ ଗୋଟେ ନିଆରା ପରମ୍ପରା ଆପଣ ଦେଖୁଥିଲେ ଏବଂ ତାରି ଭିତରେ ଦେଖନ୍ତୁ, କାହିଁକି ଆମେ ଆଲୋଚନା କରୁଥିଲେ ଯେ ଗଜପତି ମହାରାଜଙ୍କୁ କାହିଁକି ରାଜପ୍ରସାଦ ଭେଟି ଦିଆଯାଇଥାଏ, କାହିଁକିନା ଯେତେବେଳେ ଦେଖନ୍ତୁ ମହାପ୍ରଭୁ
ଦିଆଯାଇଥାଏ, କାହିଁକିନା ଯେତେବେଳେ ଦେଖନ୍ତୁ ମହାପ୍ରଭୁଙ୍କର କରାଳ ଚନ୍ଦନ କଥା କୁହାଯାଏ, ପାଟବସ୍ତ୍ର ଯାହା ବି ଶ୍ରୀଅଙ୍ଗରୁ ବାହାରିଥାଏ, ସେ ଶ୍ରୀଅଙ୍ଗର ସେସବୁ ଦୁର୍ମୂଲ୍ୟ ଏବଂ ଅମୂଲ୍ୟ ଜିନିଷକୁ, ପଦାର୍ଥକୁ ସେ ଗଜପତିଙ୍କୁ ଭେଟି ଦିଆଯାଇଥାଏ ରୂପା ଥାଳିରେ। ତାର ପ୍ରକ୍ରିୟା ମଧ୍ୟ ଆମେ ଦେଖୁଥିଲେ ଏବଂ ତାରି ଭିତରେ ମଧ୍ୟ ଆପଣ ଦେଖୁଥିଲେ ଶାଢ଼ୀ ବନ୍ଧା, ଇଏ ଗୋଟେ ମଧ୍ୟ ନିଆରା ନୀତି ରହିଛି। ତାର ପରେ ପରେ ଗଜପତିଙ୍କ ସହିତ ଦୈତାପତି ସେବାୟତମାନେ ଗଜପତିଙ୍କ ସହିତ କିଛି ସମୟ ଆଲୋଚନା କରିବେ, କାହିଁକିନା ଇଏ ଆଜିର ନୀତିରୁ ଆପଣ ସ୍ପଷ୍ଟ ବାରିପାରିବେ ଯେ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ତ ଇଏ ହେଉଛି ଶେଷ, ଅର୍ଥାତ୍ ଆମେ କହିବା ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଏବଂ ରଥଯାତ୍ରା ନିଶ୍ଚିତ। ଓ ଏ ନେଇକି ମଧ୍ୟ ଗଜପତି ଆଲୋଚନା କରିବେ ଯେ ନୀତିକୁ ଶୃଙ୍ଖଳିତ କରିବା, ତାହା ସହିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା କିଭଳି ଅଛି ଏବଂ ତମାମ ପ୍ରସଙ୍ଗରେ, ଏବଂ ଗଜପତି ଯେତେବେଳେ ଛେରାପହଁରା କରିବା ଯେ ସେ ସମୟ ସେଇ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ଭକ୍ତଙ୍କୁ ଦେଖିବା ପାଇଁ, ସେହି ସମୟରେ ସେବାୟତମାନେ ତାଙ୍କର ଯେଉଁ ଆଚରଣ ଓ ଉଚ୍ଚାରଣରେ କେମିତି ପରିବର୍ତ୍ତନ କରିବେ ତାପରେ ମଧ୍ୟ ଏ ଆଲୋଚନା କରାଯାଇଥାଏ। ଏବଂ ଏ ଆଲୋଚନାଟି ସମ୍ପୂର୍ଣ୍ଣ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ। ଏଥିପାଇଁ ଆମେ କହୁଛେ ଯେହେତୁ ଦୈତାପତି ସେବାୟତମାନଙ୍କ ସହିତ ଏ ଯେଉଁ ଆଲୋଚନାଟି ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଆମେ କହୁଛେ ଯେହେତୁ ସେମାନେ ଏ ରଥଯାତ୍ରା ସମୟରେ ନୀତିକାନ୍ତି, ସମସ୍ତ ନୀତିକାନ୍ତିକୁ ସମ୍ପାଦନ କରିଥାନ୍ତି। ଏବଂ ଆଜି ହେଉଛି ଯେଉଁ ରାଜପ୍ରସାଦ ବିଜେ ରହିଛି, ଅନବସରର ଆଜି ଦ୍ୱାଦଶୀ ରହିଛି, କାହିଁକିନା ଦଶମୀରେ ଚକା ବିଜେ, ଏକାଦଶୀରେ ଲେଖିଥିଲେ ଯେଭଳି ଗୋଟେ ରାଜପ୍ରସାଦ ଯେଉଁ ଦଶମୂଳ ବିଜେ ପରେ ଏକାଦଶୀ ଗତକାଲି ଥିଲା ଏବଂ ଆଜି ଦ୍ୱାଦଶୀରେ ରାଜପ୍ରସାଦ ବିଜେ ଅଛି ଏବଂ ଆସନ୍ତାକାଲି ଯେଭଳି ଖଡ଼ି ଲାଗି। ଇଏ ଯେଉଁ ପ୍ରସଙ୍ଗ ପରେ ଆପଣଙ୍କର ନେତ୍ରୋତ୍ସବ, ତ ସାଧାରଣ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କୁ ଅନବସର ଗୃହରେ ଯେହେତୁ ମହାପ୍ରଭୁ ଥିଲେ। ଏବଂ ଇଏ ଯେଉଁ ତମାମ ଦିଗ ଦେଖିବା, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳା ରହୁଛି ଏବଂ ଏଠି ସମସ୍ତ ରୀତିନୀତି ଯେଭଳି ଭାବରେ ଗୋଟେ ପାରିବାରିକ କାହାଣୀ ଭଳି ରହିଥାଏ। ଏଠି ଚାରିଧାମରେ ଗୋଟେ ଅନ୍ୟତମ ଧାମ ରହିଛି। ଏତିକି ଆମେ କହୁଛେ, ଏଥିପାଇଁ ହିଁ ଆମେ କହୁଛେ ମହାପ୍ରଭୁଙ୍କର ଯେହେତୁ ମାନବୀୟ ଲୀଳାରେ ଆଦ୍ୟ ସେବକ ରହୁଛନ୍ତି ଗଜପତି ମହାରାଜ ରହୁଛନ୍ତି, ଯେଉଁ ଶାଢ଼ୀ ବନ୍ଧାର ଇଏ ଗୋଟେ ନିଆରା ପରମ୍ପରା ରହୁଛି। ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ଯାହାକି ଯିଏକି ରାଜପୁରୋହିତଙ୍କ ଦ୍ୱାରା ଆଲୋଚନା କରୁଥିଲେ ଏବଂ ମୋ ସହିତ ଆଉ ଜଣେ ଯୁବ ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା ଏବଂ ତାଙ୍କ ସହିତ ମଧ୍ୟ ଗୋଟେ କୁନି ସେବାୟତଟିଏ, ଯିଏକି ଆମେ ଦେଖୁଛେ ପୂର୍ବରୁ କୁନି ଦଇତା ଯାଇଥାନ୍ତି ସେବା କରିବାକୁ ମହାପ୍ରଭୁଙ୍କର, ଆମେ ସେଟା ମଧ୍ୟ ଆଲୋଚନା କରିବା। ଯେଉଁ ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି, ପରମ୍ପରାଟି କ'ଣ ଯାହାକୁ ନେଇକି ଆଜି ରଜା ନହରକୁ ଆପଣମାନେ ଆସୁଛନ୍ତି?
ଇଏ ପରମ୍ପରା ହେଉଛି ନିଆରା କିଛି ନୁହଁ। ଆପଣ କଳିଯୁଗରେ ଦେଖୁଥିବେ ଘରେ ଘରେ ଯେଉଁ ପରମ୍ପରା ଚାଲିଛି, ସୁସ୍ଥ ହେଲେ ମୁଁ ତାକୁ ଖବର ଦେବି, ଏତିକି ସୁସ୍ଥ, ଅସୁସ୍ଥ ହେଇଥିଲି, ଏତେ ପାଣି ଗାଧେଇକି ସୁସ୍ଥ ହେଲି। ସେଇପାଇଁକା ମହାପ୍ରଭୁଙ୍କୁ କାଲି ଦଶମୂଳ ଲାଗି ହେଇଥିଲା, ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲି। ଯେହେତୁ ଗଜପତି ହେଉଛନ୍ତି ମହାପ୍ରଭୁଙ୍କ ପ୍ରଥମ ସେବକ, ସେଇ ସକାଶେ ଆମେ ଗଜପତି ମହାରାଜଙ୍କ ପାଖକୁ ଆସିଛୁ ଜଣେଇବାକୁ ଯେ ମହାପ୍ରଭୁ ସୁସ୍ଥ ହେଲେ, ଆମ ମହାପ୍ରଭୁ ସୁସ୍ଥ ହୋଇଛନ୍ତି।
ମହାପ୍ରଭୁ ସୁସ୍ଥ, ତାପରେ କ'ଣ ନୀତି ରହିବ? ଯେହେତୁ ଆମେ କହିବା ଆଜିର ଇଏରୁ ଗୋଟେ ମହାପ୍ରଭୁ ରଥଯାତ୍ରା ପାଇଁ ବାହାରିବେ,
ଆମ ଯେହେତୁ ଗଣା ଲାଗି ଆଗକୁ ଅଛି।
ନିଶ୍ଚିତ ପକ୍ଷେ।
ପୁରୀ ଶ୍ରୀନଅରରେ ବର୍ତ୍ତମାନ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ଗଲା ରାଜପ୍ରସାଦ ଏବଂ ଶାଢ଼ୀବନ୍ଧା ନୀତି ଜାରି ରହିଛି। ଶାଢ଼ୀବନ୍ଧା ପ୍ରକ୍ରିୟା ଏବେ ଜାରି ରହିଛି। ଏବେ ଅନବସର ଦ୍ୱାଦଶୀ ରହିଥିବାରୁ ଆଜି ରାଜପ୍ରସାଦ ବିଜେ ରହିଛି ଏବଂ ସେହି ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ପୁରୀର ଶ୍ରୀନଅରରୁ, ଶ୍ରୀମନ୍ଦିରରୁ ଶ୍ରୀନଅରକୁ ଗଲା ରାଜପ୍ରସାଦ। ତେବେ ଶାଢ଼ୀବନ୍ଧା ପ୍ରକ୍ରିୟା ଏବେ ଜାରି ରହିଛି। ବିଭିନ୍ନ ନୀତିକାନ୍ତି ଯାହା ରହିଛି ଏବେ ତାହା ଦେଖିବାକୁ ମିଳୁଛି ସିଧାସଳଖ ଭାବେ। ଶାଢ଼ୀବନ୍ଧା ପ୍ରକ୍ରିୟା ଜାରି ରହିଛି, ଯାହାପରେ ଆଉ ସମସ୍ତ ନୀତିକାନ୍ତି କରାଯିବ। ଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗଜପତିଙ୍କୁ ଏହି ସୂଚନା ଦେବା ପାଇଁ ପହଞ୍ଚିଛନ୍ତି ଦଇତାପତି। ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ଯାଇଛି, ଯାହା ଦଇତାପତିମାନେ ନେଇଯାଇଛନ୍ତି ଯେ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ଯାଇଛି ଏବଂ ଅନବସରର ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ରହିଛି। ଗଜପତିଙ୍କୁ ସୂଚନା ଦେବାକୁ ଯାଇଛନ୍ତି ଦଇତାପତି ଯେ ଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଏବଂ ଏବେଠୁ ଆରମ୍ଭ ହେବ ରଥଯାତ୍ରା ପାଇଁ ପ୍ରସ୍ତୁତି। ସମସ୍ତ ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେବେ ମହାପ୍ରଭୁ। 20 ତାରିଖରେ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହା ପୂର୍ବରୁ ଦେଖିବାକୁ ମିଳୁଛି ପୁରୀରେ ଭକ୍ତଙ୍କ ଭିଡ଼। ତେବେ ତାହା ପୂର୍ବରୁ 19 ତାରିଖରେ ନବଯୌବନ ଦର୍ଶନ ରହିଛି ଏବଂ ପୁରୀରେ ଏବେଠୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଅନେକ ଭକ୍ତଙ୍କ ଗହଳି ଏବେ ପୁରୀରେ। ରଥଯାତ୍ରାକୁ ମାତ୍ର କିଛି ଦିନ ବାକି ଥିବାବେଳେ ପୁରୀରେ ଏବେଠୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ, ଏହି ସୂଚନା ଦେବା ପାଇଁ ଗଜପତିଙ୍କ ପାଖକୁ ପହଞ୍ଚିଛନ୍ତି ଦଇତାପତି। ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ଯାଇଛି। ଅନବସର ଦ୍ୱାଦଶୀରେ ରାଜପ୍ରସାଦ ବିଜେ ରହିଥାଏ। ଯେଉଁ ନୀତିକାନ୍ତି ଏବେ ଦେଖିପାରୁଛନ୍ତି ସିଧାସଳଖ ଭାବେ ଶାଢ଼ୀବନ୍ଧା ପ୍ରକ୍ରିୟା ଜାରି ରହିଥିଲା, ଯେଉଁ ଚିତ୍ର ମଧ୍ୟ ଦେଖିପାରୁଥିଲେ। ତେବେ ଗଜପତି ମହାରାଜକୁ ଦଇତାପତିମାନେ ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁ, ସେ ସୂଚନା ଦେବା ପାଇଁ ପହଞ୍ଚିଛନ୍ତି ଶ୍ରୀନଅରକୁ।